ଏଲ୍ଏସିକୁ ନେଇ ଭାରତ ଚୀନ ଭିତରେ ବିବାଦ ଲାଗି ରହିଥିବା ବେଳେ ଭାରତ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଲଦାଖ ସୀମାରେ ପ୍ରଥମ ଥର ଲାଗି ମୁତୟନ ହେଲା ସ୍ୱୟଂଚାଳିତ K9 Braj. ପୂର୍ବ ଲଦାଖର ଫରୱାର୍ଡ ଅଞ୍ଚଳରେ ଭାରତ ପ୍ରଥମ ଥର ଲାଗି ହୁଇଜର ରେଜିମେଣ୍ଟକୁ ମୁତୟନ କରିଛି। ଏହି ତୋପ ପ୍ରାୟ 50 କିଲୋମିଟର ଦୂରରେ ଥିବା ଶତ୍ରୁକୁ ଲକ୍ଷ୍ୟଭେଦ କରିବାର କ୍ଷମତା ରଖୁଛି। ଲଦାଖରେ ଏହି ତୋପ ମୁତୟନ ହେବା ପରେ ଭାରତର ସାମରିକ ଶକ୍ତି ବୃଦ୍ଧି ପାଇଛି। ଏହା ପୂର୍ବରୁ ପଞ୍ଜାବ ଏବଂ ରାଜସ୍ଥାନ ସୀମାରେ K9 Braj ମୁତୟନ କରାଯାଉଥିଲା। ଅଧିକ ଉଚ୍ଚତାରେ ରହି ଶତ୍ରୁ ପକ୍ଷକୁ କିଭଳି ଟାର୍ଗେଟ କରିବ, ସେ ନେଇ ଏଥିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
K9 was originally a self-propelled gun for the plains, for our armored formations in the plains of Punjab and in Rajasthan. But when this situation had developed in Ladakh and when we realized that there is a requirement of more firepower and which is mobile, that is the time we thought, why not try it out if these guns can also work in high altitude. And accordingly, we had inducted 2-3 guns to start with. And of course, it required some modifications to make it conducive to operate in these high altitude areas. But those field trials were extremely successful. We have even carried out firing with these guns. That was also very successful. And once that was proven, then we have inducted an entire regiment, and that will definitely add to the firepower.
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣଲ ବୀରେନ୍ଦ୍ର ବସ୍ତିଆ। କର୍ଣ୍ଣଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। କର୍ଣ୍ଣଲ ବସ୍ତିଆ, ଚୀନ ଏବଂ ଭାରତ ସୀମାର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ଏଲ୍ଏସିର ସ୍ଥିତିକୁ ଖାସ କରି ଧୀରେ ଧୀରେ ଆଲୋଚନା ମାଧ୍ୟମରେ ସ୍ଥିତି ସ୍ୱାଭାବିକ ହେଉଛି, କିନ୍ତୁ କିଛି ଅଞ୍ଚଳରେ ଚୀନ ବାରମ୍ବାର ସୈନ୍ୟ ଠୁଳ କରୁଛି, ଯାହାକୁ ନେଇ ଭାରତ ଉଦ୍ବେଗ ମଧ୍ୟ ପ୍ରକାଶ କରୁଛି।
ଦେଖନ୍ତୁ, ସ୍ଥିତି ମାନେ ସୁଧରେଇବାରେ ଲାଗିଛି ନିଶ୍ଚିତ ଭାବରେ, କିନ୍ତୁ ଚାଇନା ଏବେ ବି କେତେଟା କ୍ଷେତ୍ରରେ ତାର ସେ ଜିଦିରେ ଧରିକିରି ବସିକି ରହିଛି, ଯୋଉଟା କି ଭାରତ ତା ଆଡୁ କୌଣସି ଚାନ୍ସ ନେଇପାରିବନି। ତେଣୁ ଭାରତ ତାର ପ୍ରିପାରେସନ ଯାହା ବି ଥିଲା, କାଉଣ୍ଟର ଡିପ୍ଲୟମେଣ୍ଟ ଯାହା କରିଥିଲା, ସେ ଏକ୍ଜାକ୍ଟଲି ସେମିତି ଅଛି, କୌଣସି ସେଥିରେ କମି ନାହିଁ। ଆଉ ଟ୍ରୁପ୍ସ ସେଠାରେ ରିପ୍ଲେନିଶ ହଉଛନ୍ତି, ମାନେ ଟର୍ନ ଓଭର ହଉଛନ୍ତି, ନୂଆ ଟ୍ରୁପ୍ସ ଆସୁଛନ୍ତି, ଅନ୍ୟ ଟ୍ରୁପ୍ କରାହଉଛି, ତେଣୁ କିନ୍ତୁ ସେଇ ପୋଜିସନରେ ରହିଛନ୍ତି। ସେମିତି ଯୋଉ ଯୋଉ ଗୁଡାକ ଯେମିତି ପାଙ୍ଗାଙ୍ଗସୋ ଲେକ୍ ହେଲା କିମ୍ବା ଅନ୍ୟ ଯୋଉ ଯୋଉ କ୍ଷେତ୍ରରେ ଚାଇନା ପଛକୁ ଚାଲି ଯାଇଛି, ସେଇ କ୍ଷେତ୍ରରେ ଭାରତ ବି ପଛକୁ ଆସିଛି ଯୋଉ ଅରିଜିନାଲ କ୍ଷେତ୍ରରେ। କିନ୍ତୁ ଯୋଉ ହଟ୍ ସ୍ପ୍ରିଙ୍ଗ ହେଲା ଆଉ ସେପଟେ
ଇଷ୍ଟର୍ଣ୍ଣ ଲଦାଖ ଏବଂ ନର୍ଥର୍ନ ଫ୍ରଣ୍ଟରେ ଏଇସବୁ ଅଞ୍ଚଳରେ ଆଜ୍ଞା।
ତେଣୁ ଭାରତ ତାର ଡିପ୍ଲୟମେଣ୍ଟରେ କିଛି ସେମିତି କରିନି, ବରଂ ଆହୁରି ସୁଦୃଢ କରିଛି। ବର୍ତ୍ତମାନ ଯୋଉ K9 ଯୋଉ self propelled gun K9, even KT9 tank ବି, ଏଗୁଡା ସବୁ ସାଉଥ କୋରିଆନ ଅରିଜିନର ଇକ୍ୱିପମେଣ୍ଟ। K9 ବଜ୍ରା ଟ୍ୟାଙ୍କ ଯୋଉ ଗନ୍, ସେଲ୍ଫ ପ୍ରୋପେଲ୍ଡ ହାଉଜର, ଇଏ ଆପଣଙ୍କର ସେଲ୍ଫ ପ୍ରୋପେଲ୍ଡ ମାନେ ସେ ନିଜେ ଚାଲିପାରିବ, ଯେମିତି ଟ୍ୟାଙ୍କ ଯେମିତି ଚାଲେ ସେମିତି ଚାଲିପାରିବ। ତେଣୁ ତାକୁ ପ୍ଲେନ୍ସରେ ଆଗରୁ ତ ବ୍ୟବହାର କରାହେଇଛି। ସେ ଅଲରେଡି ଆମର L&T, Larsen and Toubro ତାକୁ ମ୍ୟାନୁଫ୍ୟାକ୍ଚର କରୁଛି ଇଣ୍ଡିଆରେ, 3-4 ବର୍ଷ ହେଇଗଲାଣି। ସେ ଯୋଉ ଟେକ୍ନୋଲୋଜି ସାଉଥ କୋରିଆରୁ ଆସିକିରି ତିଆରି ଚାଲିଥିଲା, 100ରୁ ଅଧିକ ସେ ହାଉଜର୍ସ ଯୋଉ ଗନ୍ ହେ, ଆର୍ଟିଲାରୀ ଗନ୍, ସେଟା ସପ୍ଲାଇ ହେଇସାରିଲାଣି। ଏଟାର ମେନ୍ ବିଶେଷତ୍ୱ ହେଲା ଇଏ ଯୋଉ ବଫର୍ସ ଗନ୍ ଠୁ ବହୁତ ଲାଇଟ୍, ମାନେ ହାଲକା। ତେଣୁ ମାଉଣ୍ଟେନରେ ୟାକୁ ଟ୍ରାଏଲ କରାହେଇଥିଲା ଅଗଷ୍ଟରେ, ଫେବୃଆରୀରେ 40ଟା ଖଣ୍ଡେ ଗନ୍ ବୋଧେ ତାକୁ ପଠାଇଥିଲେ। ତାକୁ ଅଗଷ୍ଟରେ ବୋଧେ ଟ୍ରାଏଲ ତାର ସକ୍ସେସଫୁଲ ହେଲା, ହେଲାରୁ ବର୍ତ୍ତମାନ ତାର ଡିପ୍ଲୟମେଣ୍ଟ ଆରମ୍ଭ ହେଇଯିବ ସେଠି। ଆଉ
ଡିପ୍ଲୟମେଣ୍ଟ ହେବା ପରେ ବର୍ତ୍ତମାନ ଚୀନ ପାଇଁ ଏକ ବଡ଼ ଚେତାବନୀ ଭାରତ ପକ୍ଷରୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ୟାର ଏଇଟା ଲାଇଟ୍ ମାନେ ବଫର୍ସ ବହୁତ କ୍ୱିକଲି ବି ମୁଭ୍ କରିହବ। ତାକୁ ଛାଡ଼ିଦେଲେ ମୁଁ ଭାବୁଛି ଚିନୁକ୍ ଯୋଉ ଆମର ହେଭି ଲିଫ୍ଟ ହେଲିକପ୍ଟର, ସେ ବି ଉଠେଇକି ତାକୁ ନେଇକି ଥୋଇ ଦେଇ ପାରିବ ଯୋଉଠି ଏମର୍ଜେନ୍ସିରେ ଉପରକୁ। ତାର ରେଞ୍ଜ ବି ବହୁତ ଭଲ, ବଫର୍ସଠୁ ବି ଆହୁରି ଭଲ, ମାନେ ଆଉ ବହୁତ ହାଇ ପାୱାର, ହାଇ ଫ୍ରିକ୍ୱେନ୍ସି ତାର ଯୋଉ ଫାୟାର ଗୁଡା ହବ, ସେ ଏକ ତ ରେଞ୍ଜ ବି ଆଚିଭ କରିବ ଆଉ କ୍ୱିକ୍ ଫାୟାର କରିବ। ତେଣୁ ନିଶ୍ଚୟ ଭାବେ ଚାଇନା ପାଇଁ ସେ ଗୋଟେ ଭଲ ଇଏ ମାନେ ଚ୍ୟାଲେଞ୍ଜ ଗୋଟେ ଏଟା, ଚାଇନାକୁ ଗୋଟେ ଏଟା ଚ୍ୟାଲେଞ୍ଜ ଦବ। ଆଉ ତେଣୁ ମତେ ଲାଗୁଛି ବର୍ତ୍ତମାନ ଭାରତ ଯୋଉ ସବୁ ଇଣ୍ଡିଆନ ଆର୍ମି ଯାହା ଯାହା ଷ୍ଟେପ ନଉଛି, ଏ ଚାଇନାକୁ ଗୋଟେ ଭଲ ମାନେ
ଚାଇନାକୁ ଗୋଟେ ଭଲ ସବକ ଶିଖାଇବା ନିଶ୍ଚିତ ଭାବରେ, ଯେହେତୁ ଚାଇନା କିଛି ଅଞ୍ଚଳରେ ମନମାନି କରୁଛି, ସୈନ୍ୟ ମୁତୟନ କରୁଛି, ମାନୁନାହିଁ। ଆଲୋଚନା ମାଧ୍ୟମରେ ଭାରତ ରାଜି ଅଛି ସମାଧାନ କରିବା ପାଇଁ, କିନ୍ତୁ ଚାଇନା ବୋଧହୁଏ ସେ ଚିନ୍ତାଧାରାରେ ହିଁ ନାହିଁ, ସେଥିପାଇଁ ବାରମ୍ବାର ଏଭଳି ବିଚ୍ୟୁତି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣଲ ବସ୍ତି ଆପଣଙ୍କ ସମସ୍ତ ଆଲୋଚନା ପାଇଁ।